ଗଙ୍ଗା ନଦୀର ପବିତ୍ର ଜଳ ସଂସ୍ପର୍ଶରେ ଆସି ମହାପାପୀ କାଣ୍ଡାରୀର ଅସ୍ଥି ଚତୁର୍ଭୁଜ ରୂପ ଧାରଣ କରିଛି ଏବଂ ଯମଦୂତମାନେ ଯେତେବେଳେ ଆସିଛନ୍ତି ନେବା ପାଇଁ ଏ କାଣ୍ଡାରୀର ଜୀବାତ୍ମାକୁ, ଠିକ୍ ଏହି ସମୟରେ ବିଷ୍ଣୁ ଲୋକରୁ ବିଷ୍ଣୁ ଦୂତମାନେ ମଧ୍ୟ ଆସି ପହଞ୍ଚିଗଲେ। କାରଣ ତାର ସମସ୍ତ ପାପ କ୍ଷୟ ଯାଇକି ସେ ପୁଣ୍ୟାତ୍ମା ହେଇଛି ନା। ଯମଦୂତ ଏବଂ ବିଷ୍ଣୁଦୂତ ଏମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଯୋଗିତା ଚାଲିଲା, କିଏ ନବ କାଣ୍ଡାରୀର ଜୀବାତ୍ମାକୁ। ଯମଲୋକର ଯମଦୂତମାନେ ବିଷ୍ଣୁଦୂତ ମାନଙ୍କ ନିକଟରୁ ପରାସ୍ତ ହେଇ ଯମାଳୟକୁ ଫେରିଗଲେ। ବିଷ୍ଣୁଦୂତମାନେ ଏ କାଣ୍ଡାରୀ ବ୍ରାହ୍ମଣର ସେ ଜୀବାତ୍ମାକୁ ସ୍ୱର୍ଗଲୋକକୁ ନେଇ ଚାଲିଗଲେ। ଯେତେବେଳେ ଯମରାଜ ଜାଣିଲେ ଏକଥା ଯେ ପାପୀ କାଣ୍ଡାରୀ ଜୀବନରେ ଏତେ ପାପ କରିଛି, କିନ୍ତୁ ତାର ଜୀବାତ୍ମାକୁ ମୁଁ ଦଣ୍ଡ ଦେଇପାରିଲି ନାହିଁ, ମୋର ଦୂତମାନେ ଫେରିଆସିଲେ, ବିଷ୍ଣୁ ଦୂତମାନେ ତାଙ୍କୁ ପରାସ୍ତ କଲେ, ଅତ୍ୟନ୍ତ ଦୁଃଖ ମ୍ରିୟମାଣରେ ଯାଇ ପହଞ୍ଚିଗଲେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ। ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କର ଇଏ କି ବିଚାର? ଏ କାଣ୍ଡାରୀ ଥିଲା ମହାପାପୀ, ଜୀବନରେ ସେ ଏତେ ପାପ କରିଛି ତାର କିଛି ହିସାବ ନାହିଁ ଆଜ୍ଞା। ଆଉ ମୁଁ ଯମ, ମୋ ହାତରେ ଯମ ଦଣ୍ଡ ଅଛି, ମୋତେ ଆପଣ ଅଧିକାର ଦେଇଛନ୍ତି ପାପୀମାନଙ୍କୁ ଦଣ୍ଡବିଧାନ କରିବା ପାଇଁ, କିନ୍ତୁ ମୋ ଦୂତମାନେ ଯେତେବେଳେ ନିରାଶ ହେଇ ଫେରିଆସିଲେ, ମୁଁ ଆଉ ଦଣ୍ଡ ଦେବି କାହାକୁ? କାହିଁକି ଆପଣଙ୍କର ଏ ବିଚାର? ତ ଭଗବାନ ବିଷ୍ଣୁ ସେଦିନ କହିଥିଲେ, କ'ଣ କହିଲେ? ବୋଇଲେ କହିବା ଶୁଣ ହେ ଆଦିତ୍ୟଙ୍କ ନନ୍ଦନ, ସେ ଦ୍ୱିଜର ଅସ୍ଥି ହୋଇଲା ଗଙ୍ଗା ଜଳରେ ମଗ୍ନ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସେ କାରଣୁ ସର୍ବ ପାପ ଯେ ତାର କ୍ଷୟ ହୋଇଲା, ପୁଣ୍ୟ ବଳେ ସେହି ଅସ୍ଥି ଯେ ବୈକୁଣ୍ଠ ଆସିଲା।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଭଗବାନ ବିଷ୍ଣୁ ସେଦିନ ଯମରାଜଙ୍କୁ ବୁଝାଇ ଦେଇଥିଲେ, ହେ ଆଦିତ୍ୟ ନନ୍ଦନ, ଯେହେତୁ ପବିତ୍ର ଗଙ୍ଗା ନଦୀର ଜଳ ସ୍ପର୍ଶରେ ଆସିଲା ଏ ପାପୀ କାଣ୍ଡାରୀର ଅସ୍ଥି, ଏ ପବିତ୍ର ଜଳରାଶିର ସଂସ୍ପର୍ଶରେ ଆସିବାରୁ ତାର ସମସ୍ତ ପାପ ଧୌତ ହୋଇ ସେ ପୁଣ୍ୟାତ୍ମାରେ ପରିଣତ ହୋଇ ମୋ ବୈକୁଣ୍ଠକୁ ଆସିଛି, ବିଷ୍ଣୁ ଲୋକରେ ସେ ସ୍ଥାନ ପାଇବ, ତୁମେ ତାକୁ ଦଣ୍ଡବିଧାନ କରିପାରିବ ନାହିଁ। ସୁତରାଂ ଏହି ବିଶ୍ୱାସରେ ଆମେ ଆମର ଆତ୍ମୀୟ ସ୍ୱଜନ କେହି ଦେହତ୍ୟାଗ କଲା ପରେ ତାଙ୍କର ଅସ୍ଥିକୁ ନେଇ ଗଙ୍ଗାର ପବିତ୍ର ଜଳରେ ବିସର୍ଜନ କରନ୍ତି। ବିଶ୍ୱାସ, ଗଙ୍ଗା ଜଳରେ ଅସ୍ଥି ବିସର୍ଜନ କଲେ ଜୀବାତ୍ମା ମୁକ୍ତି ପାଇ ବୈକୁଣ୍ଠ ଲୋକ ପ୍ରାପ୍ତ ହେଇଥାଏ। ହଁ ଆଜ୍ଞା, ଗଙ୍ଗା ଜଳେ ବାଜି ବାୟୁ ଯେତେ ଦୂର ଯିବ, ଆହେ ଯମ ସେ ସ୍ଥାନରେ ତୁମେ ନ ରହିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ଲୋକର ଚିତା ଭସ୍ମ ପଡ଼ିବ ଗଙ୍ଗାରେ, ଆସିବ ନିଶ୍ଚୟ ହିଁ ଜାଣ ବୈକୁଣ୍ଠପୁରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ମାନେ, ରତ୍ନାକର ଗର୍ଗଙ୍କ ରାମାୟଣରେ ଏକଥା ଉଲ୍ଲେଖ ଅଛି, ଗଙ୍ଗା ଜଳ ସଂସ୍ପର୍ଶରେ ବାୟୁ ଯେତେ ଦୂର ପର୍ଯ୍ୟନ୍ତ ଯିବ ସେତେ ଦୂର ପର୍ଯ୍ୟନ୍ତ ଯମଦଣ୍ଡ ରହିବ ନାହିଁ ଆଜ୍ଞା। ସେଦିନ ଭଗବାନ ବିଷ୍ଣୁ ଯମଙ୍କୁ ଏହି ଆଦେଶ ପ୍ରଦାନ କରିଥିଲେ। ଆଉ ଯେଉଁ ଲୋକର ଚିତାଭସ୍ମ ଗଙ୍ଗାରେ ବିସର୍ଜନ କରାଯିବ ସେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତ ହେବ। କାରଣ ଗଙ୍ଗାୟାଙ୍କ ମରଣାତ୍ତ ମୁକ୍ତି ଜୀବିତେ ବାକ୍ୟ କାରଣ ମୃତା ହେ ଭୂରି ଭୋଜନମ ଗଙ୍ଗାୟାଂ ପିଣ୍ଡ ଦାନଶ୍ଚ ତ୍ରିଭି ପୁତ୍ରସ୍ୟ ଲକ୍ଷଣ।